ଜଗତସିଂହପୁର ହାଟ ବଜାର ମୁଚୁକୁନ୍ଦ ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଜାଗର ଉପାସକମାନଙ୍କର ନାହିଁ ନଥିବା ଭିଡ଼। ଉଜାଗର ରହି ଭକ୍ତମାନେ ଦୀପ ଜାଳି ଶିବଙ୍କ ଭକ୍ତିରେ ଲୀନ ହୋଇ ବସିଛନ୍ତି। ପ୍ରଭୁ ସୋମନାଥଙ୍କର ମହାଦୀପ ଦର୍ଶନ କରିବାକୁ ଭକ୍ତମାନେ ଚାହିଁ ବସିଛନ୍ତି। ଦର୍ଶନ ସାରି ଯେ ଯାହା ଘରକୁ ପ୍ରସ୍ଥାନ କରିବେ।
ହରି ଓଁ ତତ୍ସତ୍। ରାଜୀବଲୋଚନ ପଡ଼ିଆରୀ, ରାଜୀବଲୋଚନ ପଡ଼ିଆରୀ ଟୁନାନା ମୁଚୁକୁନ୍ଦ ସୋମନାଥଙ୍କ ପୂଜକ। ଆଜି ଆଜ୍ଞା ମହାରାତ୍ରି ଶିବରାତ୍ରି ବୋଇଲେ ଜାଗର ମହାଯାତ୍ରା। ଜାଗର ମହାଯାତ୍ରା ଯେ ବ୍ରହ୍ମ ମୁହୂର୍ତ୍ତରୁ ମଙ୍ଗଳ ଆଳତୀ, ବାଲ୍ୟଭୋଗ ଏବଂ ମହାନୀତି ସରିଲା ପରେ ଦର୍ଶନ ଲୋକ କରନ୍ତି ଏବଂ ଦର୍ଶନ ସରିଲା ପରେ ମନ୍ଦିର ପରିଷ୍କାର ହୁଏ, ରୁଦ୍ରାଭିଷେକ ହୁଏ। ରୁଦ୍ରାଭିଷେକ ସରିଲା ପରେ ମନ୍ଦିର ପ୍ରାଙ୍ଗଣରେ ବିମାନରେ ସଜାଇ ମହାପ୍ରଭୁ ତିନି ବେରା ବୁଲି ସାରିଲା ପରେ ମହାଦୀପ ଉଠେ।
ମହାଦୀପ କେତେଟାରେ ଉଠିବ?
ପର୍ଯ୍ୟନ୍ତ
ପ୍ରଭୁ ସୋମନାଥଙ୍କର ମହିମା କ'ଣ?
ପ୍ରଭୁଙ୍କର ମହିମା ଅପାରରୁ ଅପାର, ତାର କଳନା କେହି କରିପାରିବେନି। ମହାପ୍ରଭୁ ଯେ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା। ଜାଗର ଯାତ୍ରା ବୋଇଲେ ଏ ଜଗତସିଂହପୁରବାସୀ ସମସ୍ତଙ୍କୁ ବୁଝାଏ। ଏଠି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଯିବା ଆସିବା କାରବାର, ଭୋଗରାଗ, ହେନ ତେନ, ଦୀପ ଜାଳିବା ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଲୋକଙ୍କ ପାଇଁ ସୁବିଧା କରାଯାଇଛି।
ପ୍ରଶାସନ ତରଫରୁ କ'ଣ?
ପ୍ରଶାସନ ତରଫରୁ ପୁଲିସ ପ୍ରୋଟେକ୍ସନ୍ ବହୁତ ସେବା। ମନ୍ଦିରରେ ବହୁତ ବିଶୃଙ୍ଖଳା ହେଇଯିବ। ପ୍ରଶାସନ ସକାଶେ ମନ୍ଦିର ବହୁ ଶାନ୍ତିରେ ଭକ୍ତମାନେ ଦର୍ଶନ କରିଛନ୍ତି।
ଆଜି କେତେ ଭକ୍ତ ହେଇଥିଲେ ସମାଗମ?
ଭକ୍ତଙ୍କର ହିସାବ କରିହେବ ନାହିଁ ଆଜ୍ଞା। ରାତି 3ଟାରୁ ଭକ୍ତ ଚାଲିଛନ୍ତି, ଏଇଠି ରାତି 10ଟା ହେଇଗଲାଣି।
ହଉ, ଆମେ ଏଇଟା କାଲି ସେ ମିଶ୍ର ସାଙ୍ଗେ କଥା ହେଲେ ଜଣାପଡ଼ିବ।
ସାଗରିକା ସାହୁ।
ମିଶ୍ର ସାଙ୍ଗେ ବୁଝେଇନି।
ଜାଗର ଉପଲକ୍ଷେ ଆସିଛୁ। ଜାଗର ତ ଜାଗର ମହାଶିବରାତ୍ରି କୁହନ୍ତି।
ନା, ତୁ ପର ଡେ କଣ 1000 ଟଙ୍କା କାଟିବୁ?
ଜାଗର ମା ଶିବଙ୍କର ଜନ୍ମଦିନ
ମୁଁ ତ ପର ଡେ 1000 ଟଙ୍କା, ଆଉ କଣ 1000 ଟଙ୍କା କାଟିବୁ।
ଶିବରାତ୍ରି। ଜାଗର ମାନେ ଗୋଟେ ସବୁଠାରୁ ଭଲ ଶିବଙ୍କର ବହୁତ ବଡ଼ ପର୍ବ ଏଇଟା।
ଯାହା ଆସେ ତା ଦେହରୁ ଗୋଟାଏ ପୁରା ସମାନ ଗୋଟାଏ କାଟିବୁ। ମୁଁ କହିଦଉଛି ରୁହ, ତୁ ଆଉ କହିପାରୁନି କିନ୍ତୁ 8 କେତେ ଆଇଛି?
ତାପରେ ଆମେ ଗୋଟେ ଯାହା ହେଲେ ଗୋଟେ ଶୁଭ ମନାସି ମାନେ ଆସିଛୁ, ଯାହା ଗୋଟେ ଜାଗର ମାନେ ରାତି ଜାଳିବା ପାଇଁ ଶୁଭ ମନାସି ମନରେ ଗୋଟେ ଶୁଭ କାମନା ରଖିକିରି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଦୀପ ଜାଳୁଛୁ।
8 9। ହଁ, 9 9। ହଁ,
ଆମେ ଦୁଇ ଯା ଆସିଛୁ, ଟିକି ଝିଅ ଆସିଛି, ପୁଅ ଆସିଛନ୍ତି, ସ୍ୱାମୀ ବି ଆସିଛନ୍ତି, ସାନ ଦିଅର ଆସିଛନ୍ତି, ସମସ୍ତେ ଆସିଛୁ।
900 କାଟିବୁ।
ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ଅଛି?
ସେ ବୁଝିଲୁ, ସିଏ କଥା ହେଲେ ସିଏ କଣ, ଆରେ ସିଏ କଣ ପର ଡେ ଆମକୁ 900 ଟଙ୍କା ଦଉଛି, 1000 ଟଙ୍କା ଦଉଛି?
ପ୍ରଶାସନ ତରଫରୁ ଏଠି ତ ସବୁ ପ୍ରକାର ପ୍ରାୟ ସୁବିଧା ଅଛି।
ପର ଗୋଟାଏ ଡ୍ୟୁଟିରେ କାହିଁ କାଟିବ 1000 ଟଙ୍କା?
ନାଇଁ, ପ୍ରାୟ 10 ବର୍ଷ ହେଲାଣି ଏଠିକି ଆସେ।
ଫାଷ୍ଟ ବାର ମୁଁ ଯାଇଥିଲି, ଯେତେବେଳେ କହିଥିଲା ମୁଁ ଯାଇଥିଲି, ଟ୍ୱେଣ୍ଟି ଯାଉଥିଲି, ଆମର ରିପୋର୍ଟ ବି ପଡ଼ିଥିଲା, MR ପଡ଼ିଥିଲା, DC ପଡ଼ିଥିଲା।
ମନ୍ଦିରର ଏ ହେଉଛି ଜାଗର ଯାତ୍ରା ହେଉଛି ବହୁ ପୁରାତନ ଯାତ୍ରା। ଏଥିରେ ନାଚ ତାମସା ଏସବୁ ହୁଏନି। ଏଥିରେ ଭକ୍ତମାନେ ସବୁ ଆରାଧନା କରନ୍ତି, ଶିବଙ୍କୁ ଆରାଧନା କରନ୍ତି। ଏଥିରେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଲୋକମାନେ ସବୁ ଭୋକ ଉପାସରେ ଠାକୁରଙ୍କ ଶିବଙ୍କୁ ଆରାଧନା କରନ୍ତି। ଆମର ନୀତିଗତି ବ୍ୟବସ୍ଥା ହେଲା, ସକାଳୁ ଆମର ଯେମିତି ମଙ୍ଗଳା ଆଳତୀ ହୁଏ ଆଉ ଖେଚେଡ଼ି ଧୂପ ହୁଏ, ମଧ୍ୟାହ୍ନ ଧୂପ ହୁଏ, ସେମିତି ହେବ। ଆଉ ତାପରେ ରାତିରେ ସନ୍ଧ୍ୟା ପରେ ହଇକା ହେବ, ମନ୍ଦିର ସଫା ହେବ। ମନ୍ଦିର ସଫା ସରିଲେ ରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକ ପରେ ଉଦଯାପନ ହେବ, ମହାଦୀପ ଉଠିବ, ଉଦଯାପନ ହେବ। ଆଉ ଲୋକମାନେ ବସିକି ଦୀପ ଜଳାଉଛନ୍ତି, ସନ୍ଧ୍ୟାବେଳୁ ଦୀପ ଜଳାଉଛନ୍ତି, ବେଢ଼ା ଯାକ ଦୀପ ଜଳୁଛି।
ପ୍ରଶାସନ ତରଫରୁ କ'ଣ ସାହାଯ୍ୟ?
ପ୍ରଶାସନ ତରଫରୁ ପୋଲିସ ବ୍ୟବସ୍ଥା କରାଯାଇଛି, ପରିମଳ ବ୍ୟବସ୍ଥା କରାଯାଇଛି, ଗୋଳେଇକିରି ଭିତରେ ବ୍ଲିଚିଂ ପାଉଡ଼ର ପକାହେଇଛି। ଆଉ ଯେଉଁମାନେ ବସିକିରି ଜଳାଉଛନ୍ତି ଦୀପ, ସେମାନଙ୍କ ପାଇଁ ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଛି, ସରବତ ବ୍ୟବସ୍ଥା କରାଯାଇଛି। ତାପରେ ଯେଉଁମାନେ ସେ ଦୀପ ଜଳାଉଛନ୍ତି, ସେମାନେ ସୁରକ୍ଷିତରେ କେମିତି ଜଳାଇବେ, ତାଙ୍କ ପାଇଁ ପିଲାମାନେ ରହିକି ତାଙ୍କୁ ସୁରକ୍ଷିତ କରାହେଉଛି। ନିଆଁ ଫିଆଁ ନ ଲାଗିବା ପାଇଁ ସେ ବ୍ୟବସ୍ଥା କରାହେଇଛି। ଏଇସବୁ ଚାଲିଛି। ଆଉ ଇଏ 5ରୁ 10 ହଜାର ଖଣ୍ଡେ ଲୋକ ସେତେବେଳକୁ ରହନ୍ତି। ଦିନଯାକ ତ ଏମିତି ଅନଯାପ୍ତି ଲୋକ ଚାଲିଛନ୍ତି। ଆଉ।
ହଁ, ମୋ ନାଁ ଅରୁଣ ପ୍ରଧାନ ଆଉ ଆମ ଘର ଏଇଠି ସିପି ଛକ ପାଖରେ। ଆଜି ସୋମନାଥ ମହାପ୍ରଭୁ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାପ୍ରଭୁଙ୍କ କୃପାରୁ ଆମେ ଆସିଛୁ ସପରିବାର ଏଠି ଜାଗର ଦୀପ ଜାଳିବା ପାଇଁ। ଆଉ ତା ଆନନ୍ଦର ଉଲ୍ଲାସର ସହ ଆଜି ଏଠି ଶାନ୍ତି ଶୃଙ୍ଖଳା ସହ ଜାଗର ଉତ୍ସବ ପାଳନ ହେଉଛି। ପ୍ରଭୁଙ୍କ ଆଶୀର୍ବାଦରୁ ମୋ ପରିବାର ବହୁତ ଖୁସିରେ ଅଛି, ଆନନ୍ଦରେ ଅଛି। ତାଙ୍କ କୃପାରୁ ମୁଁ, ମୋର ପୁଅଟିଏ, ଝିଅଟିଏ, ତାଙ୍କର ଅପାର କରୁଣା ମୋ ପରିବାର ପ୍ରତି ଅଛି। ତେଣୁ ତାଙ୍କ ପାଖରେ ଶତ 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 ପ୍ରଣାମ। ପ୍ରଭୁଙ୍କ ପାଖରେ ମୋର ଏତିକି ବିନତି, ସଂସାର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଜୟ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାପ୍ରଭୁ ଜୟ।
ମହାଦୀପ ଉଠେ।
ମହାଦୀପ ଯାହା ପାଖାପାଖି ରାତି 12:30ରୁ 1 ସୁଦ୍ଧା ଏଠି ମହାଦୀପ ଉଠେ। ଆମେ ପ୍ରତିବର୍ଷ ଏଠିକି ସପରିବାର ଏଠିକି ଆସୁ। ଆଉ ଦୀର୍ଘ ଭାବୁ ମୁଁ 11 ବର୍ଷ ହେଲାଣି ଆମେ ଏଠିକି ସପରିବାର ଆସୁଛୁ। ଏ ବର୍ଷ ମଧ୍ୟ ଆମେ ସପରିବାର ଏଠିକି ଆସିଛୁ। ଆଉ ମହାଦୀପ ଉଠିଲା ଯାଏଁ ରହିବୁ। ମହାଦୀପ ଉଠିଲା ପରେ ଆମେ ଯିବୁ ଘରକୁ।
କେତେ ଲୋକ ଏଠି ଭକ୍ତମାନେ ଆସନ୍ତି?
ପାଖାପାଖି ଆମେ ସକାଳେ ଆସିଥିଲୁ, ପାଖାପାଖି ସକାଳେ 2000 ଲୋକ ଖଣ୍ଡେ ପାଖାପାଖି ଏଠି ଥିଲେ। ଏବେ ବି ମନ୍ଦିର ଚାରି ଚତୁଃପାର୍ଶ୍ୱରେ ଦୀପ ଜାଳୁଛନ୍ତି। ଏବେ ବି ୟା ଭିତରେ 1000ରୁ 1000 ପାଖାପାଖି ଲୋକ ଅଛନ୍ତି।
ପ୍ରଶାସନ ତରଫରୁ କେଉଁ ସବୁ ସୁବିଧା ଅଛି?
ହଁ, ପ୍ରଶାସନ ତରଫରୁ ପୋଲିସ ବ୍ୟବସ୍ଥା କରାଯାଇଛି, ଆରକ୍ଷୀ ବ୍ୟବସ୍ଥା ହେଇଛି, ଅଛନ୍ତି ଆମର ମନ୍ଦିର ଭିତରେ ପୋଲିସ ପ୍ରୋଟେକ୍ସନ୍ ଦିଆହେଇଛି।
ମୋ ନାଁଟା ଶଶିକାନ୍ତ ରାଉତ, ଘର ମୋର ଜଗତସିଂହପୁର ଚାନ୍ଦୁରା। ମୁଁ ଏଠି ପ୍ରତିବର୍ଷ ବାବା ସୋମନାଥଙ୍କ ପାଖରେ ପ୍ରତିବର୍ଷ ଦୀପ ଜାଳେ। ମୋର ମାନସିକତା, ମୋର ଯାହା ମାନସିକ ଥାଏ, ମୁଁ ମୋ ବାବା ସୋମନାଥଙ୍କ ପାଖରେ ମୁଁ ପ୍ରକାଶ କରିଲେ ମୋ ବାବା ମୋର ମନୋକାମନା ବାଞ୍ଛା ପୂର୍ଣ୍ଣ କରନ୍ତି। ତେଣୁକରି ପ୍ରତିବର୍ଷ ମୁଁ ମହାଦେବଙ୍କ ପାଇଁ ମୁଁ ମହାଦେବଙ୍କ ମୁଁ ପ୍ରତିଜ୍ଞା କରିଥାଏ ଓ ମହାଦୀପ ଭଳି ମୁଁ ଦୀପ ହିଁ ଜାଳୁଥାଏ। ମୋର
କେତେବେଳେ ମହାଦୀପ ଉଠେ? କେତେ ଲୋକ ଭକ୍ତମାନେ?
ଲୋକ ନିହାତି 5000 10,000 ଲୋକ ଭଳିଆ ପ୍ରତି ଜାଗର ଦିନ ଆସନ୍ତି।
ପ୍ରଶାସନ ତରଫରୁ ସବୁ ସୁବିଧା କରାଯାଇଛି।
ପ୍ରଶାସନ ତରଫରୁ ତ ସୁବିଧା କହିବାକୁ ଗଲେ କିଛିଟା କରାଯାଇଛି ଆଉ କିଛିଟା କରାଯାଇନି। ଯାହାକି ଆଉ କି ପ୍ରଶାସନ ତରଫରୁ ଯେମିତି ଆମେ ବସିବା ପାଇଁ ଅସୁବିଧା ହେଉଛି, ଭକ୍ତମାନେ ବସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ଯାହାକି ବସିପାରିକି ଦୀପ ଜାଳି ପାରୁନାହାନ୍ତି, ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତଥାପି ଭଗବାନଙ୍କ କତିରେ ତାଙ୍କର ଭକ୍ତି ଅଛି ବୋଲି ଯେମିତି ମନ ସେମିତି ବସିକି ଦୀପ ଜାଳୁଛନ୍ତି।
ନମସ୍କାର,
ମୋ ନାଁଟା କହିଲେ?
ମୁଁ କଲ୍ୟାଣୀ ଦାସ କହୁଛି।
ସୋମନାଥ ମନ୍ଦିର ଆସିଛନ୍ତି ଜାଗର ଆଜି, ଆଉ କେବେଠୁ ଆସିଲେଣି? କ'ଣ କ'ଣ ମହିମା ଅଛି ଆମର?
ମୁଁ ଏଠି ରହିଲିଣି 5 ବର୍ଷ ହେବ, ସବୁ ବର୍ଷ ଆସେ। ଠାକୁରଙ୍କର ବହୁତ ମହିମା। ଠାକୁରଙ୍କ ସକାଶେ ତ ସୋମନାଥ ଠାକୁର ଆମକୁ ଜାଗା ଦେଇଛନ୍ତି, ଆମେ ଏଇଠି ରହିଛୁ, ତାଙ୍କରି ଜାଗାରେ ଘର କରିକି ଏଇଠି ରହିଛୁ। ବହୁତ ଠାକୁରଙ୍କର ମହିମା।
ଆଜି ଜାଗର କେମିତି କ'ଣ, ପ୍ରଶାସନ ତରଫରୁ କ'ଣ ସୁବିଧା ଅଛି ଆଉ କେତେ ଲୋକ ଅଛନ୍ତି ସେଠି କୁହନ୍ତୁ, କେତେବେଳେ ଆଜି ଦୀପ ଉଠିବ?
ଆଜି ତ ବହୁତ ଭିଡ଼, ପୁରା ଜୋରସୋର।
ମହାଦୀପ କେତେବେଳେ ଉଠିବ କହିଲେ?
ମହାଦୀପ କହୁଛନ୍ତି କ'ଣ 11ଟା ବେଳେ ଉଠିବ ବୋଲି, କେତେଟା ବେଳେ ଉଠିବ ମୁଁ କନଫର୍ମ ନୁହଁ।
ପ୍ରଶାସନ ତରଫରୁ କ'ଣ ସୁବିଧା ଅଛି?
ପ୍ରଶାସନ ଭଲ, ମାନେ ସମସ୍ତଙ୍କୁ ଲୋକମାନଙ୍କୁ ସବୁ ସାହାଯ୍ୟ କରୁଛନ୍ତି। ସାଇଜରେ ସବୁ ଆସୁଛନ୍ତି, ଗୋଟେ ଧାଡ଼ି କରି ଲାଇନ୍ କରିକି ଆସୁଛନ୍ତି, ଯାଉଛନ୍ତି ସବୁ।
ସୋମନାଥ ମନ୍ଦିରକୁ ଆସିଛନ୍ତି ଆଜି, ଗୋରଖନାଥ ଅଛନ୍ତି, ଦୁନିଆ ପ୍ରକାର ପ୍ରଭୁ ଅଛନ୍ତି, ଆଜି ସୋମନାଥ ମନ୍ଦିର ଆସିଛନ୍ତି, କ'ଣ ଏମିତି କ'ଣ ସୋମନାଥ ମନ୍ଦିର?
ଆମ ଘର ଗୋରଖନାଥଙ୍କ କତିରେ, ଆଉ ଏଠି ଆମେ ଘର ଜାଗା କିଣିକି ଘର କରୁଛୁ ସୋମନାଥଙ୍କ କତିରେ। ଆମେ ଆଗରୁ ଗୋରଖନାଥଙ୍କ କତିକି ଯାଉ, ଏଠି ସୋମନାଥଙ୍କ କତିକି ଆସୁଛୁ। ଆଉ ସୋମନାଥଙ୍କର ବହୁତ ମହିମା, ଯିଏ ଯାହା ମାନସିକ କରିବ ଠାକୁର ସାଙ୍ଗେ ସାଙ୍ଗେ ପୂରଣ କରିବେ, ସାଙ୍ଗେ ସାଙ୍ଗେ। ମାନେ ଯାହା ହେବ ଠାକୁରଙ୍କୁ ଡାକିଦେଲା ମାନେ ଠାକୁର ଯେମିତି ଠିଆ ହେଲା ଭଳିଆ ଠିଆ ହେବେ ପୁରା ପାଖରେ।
ଆଜି ଜାଗରଣ ଯେଉଁମାନେ କରୁଛନ୍ତି ଭକ୍ତମାନେ, କ'ଣ ଆଜି କ'ଣ ବାର୍ତ୍ତା ଦେବେ? ଅଛି ଆମର ଆଜି ଜାଗର ଯେଉଁ ଆଜିକାଲି ଯେଉଁ
ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭକ୍ତମାନେ ତ ଜାଗର ସମସ୍ତେ ମାନସିକ କରି କରନ୍ତି, ଜାଗର କଲେ ଭଲ, ସମସ୍ତେ ଠାକୁରଙ୍କୁ ଡାକିଲେ ଭଲ। ଯାହା ଯିଏ ଯାହା ମାନସିକ କରି ପୂରଣ କରୁଛନ୍ତି ଠାକୁର, ସେଥିପାଇଁ ସବୁ କରୁଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।